ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳିପାରୁନି ପାନୀୟ ଜଳ। ଗ୍ରୀଷ୍ମ ପ୍ରବାହରେ ଲୋକେ ହନ୍ତସନ୍ତ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଯୋଜନା ତିଆରି କରିଛନ୍ତି, କିନ୍ତୁ ଏମିତି କିଛି ଗାଁ ଅଛି ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ମାରୁଆଁ ପଞ୍ଚାୟତ ଅନ୍ତର୍ଗତ ଝୁଲେନବର ଗାଁର ଅନୁସୂଚିତ ଜାତି ପଡ଼ାରେ। ସୂଚନା ମୁତାବକ, ବାରମ୍ବାର ସରପଞ୍ଚ, ବିଡିଓ ଏବଂ ଉପଜିଲ୍ଲାପାଳଙ୍କ ପାଖରେ ଗୁହାରି କରି କରି ଥକିଗଲେଣି, କିନ୍ତୁ ପାଣିର ସ୍ଥାୟୀ ସମାଧାନ ହୋଇପାରୁନି, ଯାହା ଅତି ନିନ୍ଦନୀୟ ଏବଂ ଦୁଃଖର କଥା। ଗତ ବର୍ଷ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପରେ ଏକ ଛୋଟିଆ ଟାଙ୍କି ବସାଇ ଦେଇ ଆଜି ପର୍ଯ୍ୟନ୍ତ ସେଥିରୁ ପାଣି ମୁନ୍ଦାଏ ପାଇପାରିଲେ ନାହିଁ। ଶୁଦ୍ଧ ପାନୀୟ ଜଳ ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏମାନେ ନଈ, ନାଳ, ପୋଖରୀରୁ ଦୂଷିତ ଜଳ ପିଇ ମାରାତ୍ମକ ରୋଗର ଶିକାର ହେଉଛନ୍ତି। ଏମାନଙ୍କର ଉପରେ ପ୍ରଶାସନ କେବେ ଧ୍ୟାନ ଦେଇ ପାନୀୟ ଜଳର ସୁବିଧା କରିବ, ତାହା ଦେଖିବାକୁ ବାକି ରହିଲା।
ଯେ ଆମେ କେତେ ବର୍ଷରୁ ଆମେ କହିତେ ଆସିଲୁ, MLA MP କେ ବି କହିଲୁ, ସରପଞ୍ଚ କେ କହିଲୁ, ସେ ପାଣି ହଁ ଯୋଗାମୁ ବୋଇଲେ। ତାହିରୁ ଜଣାଲୁ, BDO ନିକେ ଜଣାଲୁ, ସରପଞ୍ଚ ନିକେ ଜଣାଲୁ, ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ କେ ଜଣାଲୁ। ଆରୁ ଏଛେନ୍ ଆମେ ଥକିତେ ଆମେ ରହିଛୁଁ ଆଜ୍ଞା, ପାଣି ନାହିଁ।
କେନ୍ ବିଡିଓ ଥିଲେ? ବିଡିଓ କେନ୍ ଥିଲେ ଏବେ?
ପାଣି ସେ ଇ BDO ବି ଜଣାଲୁ ନ, ସେ BDO ବି ଥିଲେ, ଇ ବିଡ଼ିଓରେ ବି ଆମେ ଜଣାଲୁ ନ।
ଖାତା ପତର କାହିଁ ଯାଇଛେ?
କାଣା କହିଲେ ସେମାନେ?
ସେମାନେ ବୋଇଲେ ଆମେ ଟ୍ୟାଙ୍କ ପଠେଇ ଦଉଛୁଁ କାଲିକେ ବୋଇଲେ ଆଜ୍ଞା। ଇହାଦେ 15-20 ଦିନ ହେଇଗଲାନ, ସେ ଟ୍ୟାଙ୍କ ବି ନେଇ ଆସ।
ର 6 ନମ୍ବର ୱାର୍ଡ଼ ମେମ୍ବର ମୁଇଁ। ଗଣାପରାକେ ପାଏନ୍ ଟିକେ ଲାଗି ସବୁବେଲେ ଯାଉଛୁଁ। ପଞ୍ଚାୟତ ବି କହୁଛନ୍, ସମସ୍ତେ ମତେ ହିଲ୍ ହିଲେଇ ଦଉଛନ୍, ପାଏନ୍ ଖାଏବ, ପାଏନ୍ ନେଇ, କିଛି ନେଇ। ବୋର୍ ଗୁଟେ ଦେଇଥିଲ ଯେ ଟାଙ୍କି ଗୁଟେ କରିଥିଲା, ସେ ପାଏନ୍ ବି ନେଇ ଆସ୍ଲା, ସେଟା ବି ଘର୍ଲି ଗଲା ବଏଲାକେ ମୁଇଁ ୱାଶ୍ କରିଦିଅ ବଏଲାକେ କରିଦେମୁ ବଏଲେ। ଆର୍ ମତେ ଫୋନ୍ ନମ୍ବର ଦେଇକରି ତୁଇ ଯା କେନ୍ଠାନେ କହେବୁ ଯେ ସେଠାନେ ପାନିର୍ ଲାଗି ସୁବିଧା କର୍ବୁ ବଏଲେ। ଆର୍ କହିଲେ ଆମର୍ ୱାର୍ଡ଼ ମେମ୍ବର ହେଇଛୁଁ ବୋଲିକରି ଆମର୍ କାଣା ସୁବିଧା ଅଛି ଯେ ଆମେ ଇ ସରପଞ୍ଚ ମେମ୍ବରଟା କରି ନାଇଁ ପାରୁଛନ୍, ଇଅ ସରପଞ୍ଚ ମେମ୍ବର ନାଇଁ କରିପାରୁଛନ୍ ତ ଆମେ କରିପାର୍ମୁ କେନ୍ଠାନୁ?
କିଏ ସେମିତି, କିଏ ସେନ୍ତା କହିଲା ନମ୍ବର?
ପାଟଣାଗଡ଼ରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।